କେମିତି ଲାଗୁଛି ଆଉ ତତେ ଫ୍ଲାଇଟଟା ମିସ୍ ହେଲା ପରେ? ଆଉ ଗୋଟେ ସତରେ ଏତେ ମାନେ ଓଭର ଏକ୍ସାଇଟେଡ୍ ହେଇକି ଆସିଥିଲା ମୁଁ, ଫ୍ଲାଇଟଟା ମିସ୍ ହେଇଯିବ ବୋଲି ଆମେ ଜାଣିନଥିଲୁ।
ବ୍ୟାଡ୍ ଏକ୍ସପିରିଏନ୍ସ।
ତମକୁ କେମିତି ଲାଗୁଛି ମୁଞ୍ଜୁ? ତାଙ୍କ ମୁହଁ ଶୁଖି ଯାଇଛି।
ପଚାରୁଛି କେମିତି ଲାଗୁଛି।
ମୁଁ ପଚାରି ତମକୁ କେମିତି ଲାଗୁଛି ଫ୍ଲାଇଟଟା ମିସ୍ ହେଲା ପରେ?
2 ମିନିଟର ଖାଲି 9,000 ଟଙ୍କା ଏକ୍ସଟ୍ରା।
ହଉ, ଥରେ
ମତେ ଲାଗୁଛି ଗୋଟେ କଣ ମାନେ ଆମେ ଠିକ ଟାଇମରେ ପହଞ୍ଚୁ।
ଚାଲ, କିଛି ନାହିଁ।
ସେମାନେ ଆମକୁ କହିଲେ ଯେ 2 ମିନିଟ୍ସ ଆମେ ଲେଟ୍ ହେଇଯିବୁ, ତ 2 ମିନିଟ୍ସର 9,000 ନେଇଗଲେ।
2 ମିନିଟ୍ ଲେଟ୍ ପାଇଁ ସେ ଯାହା ହେଲା।
ଏଇଟା ମତେ ଲାଗିଲା କିଛି ଗୋଟେ ଚାଲିନି ତ।
ଛାଡ଼, ସେ ଯାହା ବି ହେଲା।
କୁଛ ତ ଗଡ଼ବଡ଼ ହେ।
ଖୋଲା କଥା ହେଲା, ସେ ଖେଳଉଛି ଆମ ସହିତ ଦେଖିବା ପାଇଁ, ଏମିତି ହୁଏ।
ନା, ଆକ୍ଚୁଆଲି ଆସିକି ପୁରା ମାନେ ଯଦି ଆପଣ କେବେ ଫ୍ଲାଇଟ୍ରେ ଯାଉଛନ୍ତି, 2 ଘଣ୍ଟା ଆଗରୁ ଏଠି ପଳେଇ ଆସିବେ। ରୁଟି ଫୁଟି କାଟିବେ, ମେହେନ୍ଦି କଟେଇବେ, ଏଇଠି ପଳେଇ
2 ଘଣ୍ଟା ନାଇଁ, ଡେକ୍ଚି କଡ଼େଇ ସବୁ ନେଇକି ଆସିକି ଏଇଠି ଭାତ କରିକି ଏଇଠି ଖାଇ ପିଇକି ଯିବେ 2 ଘଣ୍ଟା ଆଗରୁ।
ନେଇକି ପଳେଇ ଲେଟ୍ ହେଲେ ଭାରି
ଆଉ ଭଲ ହେଲା, ଆମେ ତ ମାନେ ବାରାଣସୀ ହେଇକି ଯିବା ନା, ସେଠି ତ ପୁଣି ଆମର 4 ଘଣ୍ଟା ଫ୍ଲାଇଟ୍ ମାନେ ଷ୍ଟେ କରୁଛୁ।
ମାନେ ଦେଖନ୍ତୁ, ଆମେ ବୃନ୍ଦାବନ ଯାଉଛୁ।
ସେ କଣ କହିଲା?